ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଆଗକୁ ଆଚାର ବ୍ୟବସାୟ କଥା କ'ଣ ହବ? ଆରେ ସେ ଆଚାର ଦୋକାନରେ କିଏ ନିଆଁ ଲଗାଇଲା କି ଜଣା ପଡ଼ିଲା କି ନାହିଁ?
ସେସବୁ ଜାଣିବା ଦରକାର ନାହିଁ ମାଉସୀ। ଆମେ ଆଉ ସେ ବିଷୟରେ ମୁଣ୍ଡ ଖେଳିବାନି, କାହିଁକି ନା ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ।
କିନ୍ତୁ ପ୍ରିୟା, ଇଏ ତୁ କ'ଣ କହୁଛୁ? ଏବେ ବି ତ ବିଜନେସ୍ ଆରମ୍ଭ ହେଇଛି।
ଆରମ୍ଭ ହଉ ହଉ ତ ବୁଡ଼ିଗଲା ନା।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଆଉ କିଛି ନାହିଁ ମା, ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ। ସେ ବିଜନେସ୍ ଆରମ୍ଭ ହେବା ଦିନଠୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଅଛି ସେଇଟା ତୁ ଭାବି ପାରିବୁନି। ଏମିତି କିଛି ହେଇପାରେ ସେ ଭୟ ମୋ ମନ ଭିତରେ ଥିଲା। କାଲି ରାତିରେ ସିନା ସେଠି କିଏ ନିଆଁ ଲଗେଇଦେଲା, କିନ୍ତୁ ତୁ ଟିକେ ଭାବିଲୁ, ଯଦି ବିଷ୍ଣୁଙ୍କ ଶତ୍ରୁମାନେ ଦିନରେ ଆସି ତୁ ଥିଲାବେଳେ ସେଠି ନିଆଁ ଲଗେଇଲା ଭଳିଆ କିଛି ବି କରିଥାନ୍ତେ, ତାହେଲେ ତୋ ଅବସ୍ଥାଟା କ'ଣ ହେଇଥାନ୍ତା? ତୁ ତ ଦିନ ସାରା ସେଇଠି ହିଁ ରହୁଛୁ ନା, ତେଣୁ ତୋ ଜୀବନ ଉପରେ ଏବେ ବିପଦ ରହିଛି।
କିନ୍ତୁ ବିଷ୍ଣୁ ତ କହୁଥିଲେ ସେ ଶତ୍ରୁମାନଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ମା, ତୁ ଏତେ ସରଳ ଯେ ତତେ ଯିଏ ଯାହା ବି କହୁଛନ୍ତି ତୁ ତାଙ୍କ କଥାରେ ବିଶ୍ୱାସ କରିଯାଉଛୁ। ବିଷ୍ଣୁଙ୍କ ଫ୍ୟାମିଲିର ଶତ୍ରୁମାନଙ୍କ ସହିତ ବିଷ୍ଣୁଙ୍କର କିଛି ସମ୍ପର୍କ ନାହିଁ କହିଲେ ସେମାନେ କ'ଣ ବିଷ୍ଣୁଙ୍କୁ ତାଙ୍କ ଶତ୍ରୁ ବୋଲି ନ ଭାବି ମିତ୍ର ଭାବିବେ? ଯାହା ହେଲେ ବି ସିଏ ଭବାନୀଙ୍କ ପୁଅ, ଆଉ ଯିଏ ଭବାନୀଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି ସିଏ ତ ବିଷ୍ଣୁଙ୍କୁ ବି ଶତ୍ରୁ ବୋଲି ଭାବିବେ ନା। ମତେ ଲାଗୁଛି ସିଏ ସେ କାମ କେବେ ଛାଡ଼ିବେନି କି କେବେ ବି ବଦଳିବେନି।
ତୁ ଏଇଟା ଯାହା କହିଲୁ କିଛି ବି ଠିକ୍ ନୁହେଁ ପ୍ରିୟା। ତୁ ଅନୁମାନ କେମିତି କହିଦେଇ ପାରିଲୁ ଯେ ବିଷ୍ଣୁ କେବେ ବଦଳିବେନି ବୋଲି?
ନେତ୍ରା, ମୁଁ ସେମିତି ଅର୍ଥରେ କହୁନି। ମୋ କହିବା କଥାଟା ହେଲା, ଥରେ କାହା ସହିତ ଯଦି ଶତ୍ରୁତା ଆରମ୍ଭ ହୋଇଯାଏ ସେଇଟା କେବେ ଶେଷ ହୁଏନି, ଶତ୍ରୁତା ବଢ଼ି ଚାଲେ। ଆଉ ସେମିତି ଯେତେବେଳେ ହୁଏ ମଣିଷ ଶାନ୍ତିରେ ବଞ୍ଚିପାରେନି। ବିଷ୍ଣୁଙ୍କର ନିଶ୍ଚୟ ଆଗରୁ କାହା ସହିତ ଶତ୍ରୁତା ଥିବ, ତାଙ୍କ ପାଇଁ ହୁଏତ କାହାର କିଛି କ୍ଷତି ହେଇଥିବ, ଆଉ ସେଇଥିପାଇଁ ସିଏ ଆସି ଦୋକାନରେ ନିଆଁ ଲଗେଇଦେଲେ।
ମୁଁ ପୁଣି ଥରେ କହିବି ପ୍ରିୟା, ଏଇଟା ତୋର ଅନୁମାନ। ତୁ ଯାହା ବି ସବୁ କହୁଛୁ ସବୁ ତୋର ଅନୁମାନ। ପ୍ରକୃତରେ କିଏ ନିଆଁ ଲଗେଇଛି ଏଇଟା କେହି ବି ଜାଣିନାହାନ୍ତି। ଆଉ ଏମିତି ବି ହେଇପାରେ ସମସ୍ତଙ୍କର ସବୁ ଅନୁମାନ ଭୁଲ। ଯିଏ ନିଆଁ ଲଗେଇଛି ସିଏ ହୁଏତ ବିଷ୍ଣୁ ପରିବାର ଶତ୍ରୁ ନ ହେଇପାରେ, ଅନ୍ୟ କେହି ହେଇପାରେ। ସିଏ ହୁଏତ ତମ ବିଜନେସ୍ ସକ୍ସେସ୍ ହେଉଛି ଦେଖି ଏମିତି ଈର୍ଷାରେ କରିଥାଇପାରେ। ଆଉ ଏଇଟା ବି ହେଇପାରେ ସିଏ ତମ ଆଚାର ବିଜନେସ୍ ସକ୍ସେସ୍ ହଉ ବୋଲି ଚାହୁଁନି। ତ ତେଣୁ ଅନୁମାନ କରି କାହାକୁ ଦୋଷ ଦେବାଟା ଜମା ବି ଠିକ୍ ନୁହେଁ।
ଠିକ୍ ଅଛି, ମୁଁ ଆଉ ଅନୁମାନ କରି କିଛି ବି କହିବିନି, କିନ୍ତୁ ହଁ, ଯେ ପର୍ଯ୍ୟନ୍ତ ସେ ସତଟା ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ଆଚାର ବିଜନେସ୍ ବନ୍ଦ ରହିବ।
ହଁ, ସେଇଟା ତୁ କରିପାରୁ। ଆଉ ତୁ ଯୋଉଟା କହିଲୁ ଏଇଟା ଠିକ୍।
ହଁ, ମୋତେ ବି କଥାଟା ଠିକ୍ ଲାଗୁଛି। ସେଇ ସମୟ ଭିତରେ ପୋଲିସ ତାଙ୍କ କାମ କରିବେ, ଆଉ ଆମେ ଆମ ହିସାବରେ ଜାଣିବାକୁ ଚେଷ୍ଟା କରିବା ନିଆଁଟା କିଏ ଲଗେଇଛି।
ବାବୁ, ମୁଁ ଏଇ କାର ପଛେ ପଛେ ଏଇ ପର୍ଯ୍ୟନ୍ତ ଦୌଡ଼ିକି ଆସିଥିଲି, ଆଉ ଦୌଡ଼ି ପାଇଲିନି। କିନ୍ତୁ ଏଇଟା ଦେଖିଛି କାରଟା ଏଇ ବାଟ ଦେଇକି ଗଲା।
ହାରା ଏଇ ବାଟେ କିରା ସାଙ୍ଗ, ଇଏ ରୋଡଟା ତ ଆମର ବିଲ ଦେଇକି ଯାଇକି ହାଇୱେରେ ଲାଗିଛି। ଆଉ ଏମିତି ବି କାହିଁ କିରା ଏଠି ଗୋଟେ ଘର ଦ୍ୱାର ଦେଖାଯାଉନି। ହାରା ବହୁତ ଦୂରରେ ଏଠି।
ଆଚ୍ଛା ଭାଇ, ତମେ ଏବେ ଯାଅ, ଯଦି ଦରକାର ପଡ଼ିବ ମୁଁ ତମ ସହିତ ଆଉଥରେ ଦେଖା କରିବି।
ବାବୁ, କ'ଣ ଟିକେ ଖର୍ଚ୍ଚ ପାଣି କରିବାକୁ ଦିଅ।
ହେଲା,
ଧନ୍ୟବାଦ।
ହାରା ସାଙ୍ଗ, କିରା ମୁଁ ମାନୁଛି ହାରା ଆମର ବହୁତ ଶତ୍ରୁ ଅଛନ୍ତି, କିନ୍ତୁ ଆମ ଏରିଆରେ ଆସିକି ଆମର କିଏ କ୍ଷତି କଲା ଭଳିଆ ହାରା ଏଠି କାହା ପାଖରେ ସାହସ ନାହିଁ। ହାରା ସାଙ୍ଗ, ହାରା ଏମିତି ବି ହେଇପାରେ ଇଏ କାମ ଯିଏ କରିଛି କିରା ସେ ଆମ ଲୋକ ନୁହଁ ତ?
ଆଗକୁ ଚାଲୁ।
ହଁ ଚାଲ। ହାରା ସାଙ୍ଗ, କିରା ଏଠି ରହିକି ଗୋଡ଼ି କାହିଁ ଦେଲୁ?
ହେଇ ଦେଖ, ଏଠି ନୂଆ ରାସ୍ତା ତିଆରି ହେଉଛି, ସେଇଥିପାଇଁ ଏଠି ପିଚୁ ବି ଏଯାଏଁ ଶୁଖିନି।
କିରା ତୁ ଠିକ କହୁଛୁ, ମତେ ଲାଗୁଛି ବୋଧେ ଇଏ ପିଚୁ କିରା ଖାଲି ପଡ଼ିଛି।
ହୁଁ।
ତେବେ ଯେଉଁ ରାସ୍ତାରେ ନୂଆ ପିଚୁ ପଡ଼ି ଶୁଖିନଥିଲା, ସେଇ ରାସ୍ତାରେ ବୋଧେ କିଏ ଗାଡ଼ି ନେଇକି ଯାଇଛି। ସେଥିପାଇଁ ପିଚୁ ଲଗା ଗୋଡ଼ି ସବୁ ଟାୟାରରେ ଲାଗିକି ରହିଛି। ରାତିରେ ବୋଧେ ମ୍ୟାଡ଼ାମ କୁଆଡ଼େ କାର୍ ନେଇକି ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।